Hello everyone, welcome back to YouTube channel Sahu's Family Vlog. ଆଜିର ଭିଡ଼ିଓରେ ରେସିପି ରହୁଛି ସିଙ୍ଗଡ଼ା। ଆଜ୍ଞା ହଁ, ପ୍ରାୟତଃ ସମସ୍ତଙ୍କର ସିଙ୍ଗଡ଼ା ବହୁତ ପସନ୍ଦ। ଆଉ ତାପରେ ହୋଲି ସ୍ପେଶାଲ ସିଙ୍ଗଡ଼ା, ଯେଉଁଟାକି ଏଇ ବର୍ଷ ହୋଲିରେ ଏଇ ସିଙ୍ଗଡ଼ା ଘରେ ନିହାତି ଭାବରେ ବନେଇବେ। ମୁଁ ଏଠି ଦୁଇ ପ୍ରକାରର ସିଙ୍ଗଡ଼ା କରିକି ଆପଣମାନଙ୍କ ସହିତ ସେୟାର କରିଛି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଭାବରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ବନେଇବା ସିଙ୍ଗଡ଼ା। ସିଙ୍ଗଡ଼ା ବନେଇବା ହେଲେ ପ୍ରଥମେ କ'ଣ କରିବେ ନା ମଇଦା ନେବେ। ଦେଖନ୍ତୁ, ମୁଁ ଗୋଟେ ବଡ଼ ଚାମଚରେ 3ଟା ଚାମଚ ମଇଦା ନେଇଛି। ମଇଦା ନେଇସାରିବା ପରେ ସେଥିରେ ଦେଇଛି ଅଳ୍ପ ଜୁଆଣି ଆଉ କଳା ଜିରା। ତାପରେ ଦେଇଛି ମୁଁ ତେଲ, ରିଫାଇଣ୍ଡ ଅଏଲ୍ ମୁଁ ଏଠି ୟୁଜ୍ କରିଛି। ଆପଣମାନେ ଚାହିଁଲେ ଘିଅ ଆଉ ରିଫାଇଣ୍ଡ ଅଏଲ୍ ୟୁଜ୍ କରିବେ ଦୁଇଟାଙ୍କ। ତାପରେ ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ତାକୁ ଭଲ ଭାବରେ ଚକଟିଛି। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକି ଚକଡ଼ା ହେଇଛି। ଏକା ସାଙ୍ଗରେ ଅଧିକ ପାଣି ଦେଇଦେବେନି, ଅଳ୍ପ ଅଳ୍ପ କରିକି ପାଣି ଦେଇକି ତାକୁ ଚକଟିବେ। ଆଉ ଆପଣମାନେ ଯଦି ଘିଅ ୟୁଜ୍ କରୁଛନ୍ତି ଏଥିରେ, ତାହେଲେ ଘିଅକୁ ଟିକେ ଗରମ କରିଦେବେ। ସେ ଗରମ କରିସାରିଲା ପରେ ତାପରେ ତାକୁ ୟୁଜ୍ କରିବେ। ଘିଅଟା ଯେଉଁ ବସିକି ଯେଉଁ ଥିବ, ସେଇଟା ୟୁଜ୍ କରିବେନି। ତାପରେ ଦେଖନ୍ତୁ, ଏଇଠି ଆମର ଡୋଟି ପୁରା ରେଡି ହେଇଯାଇଛି। ଏବେ ତାକୁ 15ରୁ 20 ମିନିଟ୍ ତାକୁ ଘୋଡ଼େଇକି ରଖିନେବେ। ଅଲଗା ଜାଗାରେ 15ରୁ 20 ମିନିଟ୍ ତାକୁ ଛାଡ଼ିଦେବେ। ତାପରେ କ'ଣ କରିବେ ନା ଆଳୁକୁ ଆଉ ଆଳୁ, ଗାଜର, ତା ସହିତ ବିଟ୍, ତା ସହିତ ଆପଣମାନେ ଏଥିରେ ଆଡ଼୍ କରିପାରିବେ ମଟର, ଏଗୁଡ଼ା ସବୁ ଆଡ଼୍ କରିକି ଆପଣମାନେ ଆକୁ ଭଲ ଭାବରେ ସିଝେଇ ଦେଇଥିବେ। ମୁଁ ଏଠି କେବଳ ୟୁଜ୍ କରିଛି ଆଳୁ, ଗାଜର ଆଉ ବିଟ୍। ଆପଣମାନେ ଚାହିଁଲେ ଖାଲି ଆଳୁ ହିଁ ୟୁଜ୍ କରିପାରିବେ, ଆଳୁ ତା ସହିତ ମଟର ବି ୟୁଜ୍ କରିପାରିବେ। ଗ୍ରୀନ୍ ମଟର ହଉ, ନହେଲେ ଆମର ଯେଉଁ ଘୁଗୁନି ଯେଉଁ ବନାନ୍ତି ଯେଉଁ ମଟର, ସେଟା ବି ହଉ। କିନ୍ତୁ ମୁଁ ଏଠି ଏବେ କେବଳ ୟୁଜ୍ କରିଛି ଆଳୁକୁ ଆଉ ଗାଜର ତା ସହିତ ବିଟ୍। ଆଳୁକୁ ସିଝେଇ ସାରିବା ପରେ ତା ଚୋପା ସବୁ ଭଲ ଭାବରେ ଛଡ଼େଇ ଦେବେ। ଛଡ଼େଇ ଦେଇ ସାରିବା ପରେ ସବୁ ଗୁଡ଼ାକୁ ଭଲ ଭାବରେ ତାକୁ ଚକଟି ନେବେ ବା ମାସ୍ କରିନେବେ। ଦେଖନ୍ତୁ, ସବୁଗୁଡ଼ାକୁ ଭଲ ଭାବରେ ଚକଟି ନେବେ, ପୁରା ଭଲ ତାକୁ ଗୋଟେ ଫାଇନ୍ ଗୋଟେ ପେଷ୍ଟ ବନେଇଦେବେ ସବୁଗୁଡ଼ାର। ଦେଖନ୍ତୁ, ସବୁର ଭଲ ଭାବରେ ଗୋଟେ ପେଷ୍ଟ ବନେଇ ସାରିବା ପରେ ତ ବିଟ୍ଟା ମାନେ ଅଧିକ ସିଝି ନଥିଲା, ତ ସେଇଟା ବି ଅଧିକ ବି ସିଝିବନି। ତ ସେଥିଲାଗି ଯେତିକି ଚକଟି ହେବ ସେତିକି ତାକୁ ଚକଟି ଦେବେ ଆଉ ବାକି ତାକୁ ବାହାର କରିନେବେ। ତ ଦେଖନ୍ତୁ, ଏଠି ଗୋଟେ ଫାଇନ୍ ପେଷ୍ଟ ପୁରା ରେଡି ହେଇଯାଇଛି। ଏବେ କ'ଣ କରିବେ ନା ବାଦାମ ଭାଜିବେ। ବାଦାମ ଭାଜିବାଟା ମୁଁ ସେଇଟା ଦେଖେଇ ପାରିଲିନି, ସେଇଟା ଭିଡ଼ିଓ ଆକ୍ଚୁଆଲି ବନେଇ ନଥିଲା, ସେଇଟା ସ୍କିପ୍ ହେଇଗଲା। ବାଦାମ ମଧ୍ୟ ଭାଜିକି ରଖିନେବେ ସାଇଡ଼୍ରେ। ତାପରେ ପୁଣି ସେଇ କଡ଼େଇରେ ତେଲ ଦେବେ। ତେଲ ଦେଇ ସାରିବା ପରେ ସେଥିରେ ଦେବେ ଜିରା। ଜିରା ଦେଇ ସାରିବା ପରେ ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ତାକୁ ସେଇଥିରେ ଦେଇଦେବେ। ଦେଇସାରିବା ପରେ ତାପରେ ସେଥିରେ ଆଡ଼୍ କରିବେ ଭୃସଙ୍ଗ ପତ୍ର। ଆଡ଼୍ କରିସାରିବା ପରେ ତାକୁ ଟିକେ ମିକ୍ସ କରିନେବେ। ତାପରେ ସେଥିରେ ଆଡ଼୍ କରିବେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଆଡ଼୍ କରିସାରିବା ପରେ ସେଥିରେ ଆପଣମାନେ ଆଡ଼୍ କରିବେ ଲଙ୍କା ଗୁଣ୍ଡ। ଯେତିକି ଆପଣ ରାଗ ଖାଆନ୍ତି, ସେଇ ଅନୁସାରେ ଲଙ୍କା ଗୁଣ୍ଡ ଆଡ଼୍ କରିବେ। ତାପରେ ସେଥିରେ ଆଡ଼୍ କରିବେ ଧନିଆ ଗୁଣ୍ଡ, ତା ସହିତ ଜିରା ଗୁଣ୍ଡ। ଏଇସବୁ ମସଲା ଆପଣମାନେ ଏଥିରେ ଆଡ଼୍ କରିପାରିବେ। ଆଉ ମସଲା ଯଦି ତଳେ ଲାଗିଯାଉଥିବ, ତ ଆପଣମାନେ ଏଥିରେ ପାଣି ମଧ୍ୟ ଅଳ୍ପ ଟିକେ ଆଡ଼୍ କରିପାରିବେ। ତାପରେ ଏଥିରେ ଆଡ଼୍ କରନ୍ତୁ ଗରମ ମସଲା। ଗରମ ମସଲା ଆଡ଼୍ କରିସାରିବା ପରେ ଏଥିରେ ଆପଣମାନେ ଆଡ଼୍ କରିବେ ମେଥି ପତ୍ର। ମେଥି ଭଲ ଭାବରେ ଟିକେ ଗୋଟେ ହାତରେ ଟିକେ ଚକଟିକି ତାକୁ ଦେଇଦେବେ। ତାପରେ ମସଲା ଯଦି ଶୁଖି ଶୁଖି ଆସୁଥିବ, ତଳେ ଲାଗି ଲାଗି ଯଦି ଆସୁଥିବ, ତାହେଲେ ପାଣି ମଧ୍ୟ ଏଥିରେ ଆପଣମାନେ ୟୁଜ୍ କରିପାରିବେ। ପାଣି ଦେଇକି ମସଲାଟିକୁ ଭଲ ଭାବରେ କଷିବେ। ତାପରେ ଆମେ ଯେଉଁ ଭାଜିକି ରଖିଥିଲେ ଯେଉଁ ବାଦାମ, ତାକୁ ସେଇଥିରେ ଦେଇଦେବା। ଦେଇସାରିବା ପରେ ତାକୁ ତାପରେ ଆମେ ଯେଉଁ ଫାଇନ୍ ପେଷ୍ଟ କରିକି ଯେଉଁ ରଖିଥିଲେ ସିଝା ଆଳୁ ତା ସହିତ ଗାଜର ବିଟ୍କୁ, ତାକୁ ଏବେ ସେଇଥିରେ ଦେଇଦେବା। ଦେଇସାରିବା ପରେ ସବୁ ଗୁଡ଼ାକୁ ଭଲ ଭାବରେ ମିକ୍ସ କରିନେବା। ତ ଏବେ ଏଇଠି ଦେଖନ୍ତୁ, ମୁଁ ଏଇଟା ୱିଦାଉଟ୍ ଓନିଅନ୍ ଗାର୍ଲିକରେ ବନେଇଛି, ଦେଖିକି ଜାଣିପାରୁଥିବେ ମୁଁ ଏଠି ୱିଦାଉଟ୍ ଓନିଅନ୍ ଗାର୍ଲିକରେ ବନେଇଛି। ଆପଣମାନେ ଏମିତି ହିଁ ବନାନ୍ତୁ ଆଉ ଏମିତି ହିଁ ବନେଇଲେ ବହୁତ ହି ଟେଷ୍ଟି ଆସିଥାଏ। ବିନା ପିଆଜ ରସୁଣରେ ବି ସିଙ୍ଗଡ଼ା ବହୁତ ହି ଟେଷ୍ଟି ଥାଏ। ତ ଆପଣମାନେ ଏଇ ଟାଇପ୍ର ଘରେ ନିହାତି ଭାବରେ ବନାନ୍ତୁ। ତାପରେ ଦେଖନ୍ତୁ, ଏଇଠି ଆମର ବନିଯାଇଛି ମସଲା, ମାନେ ସିଙ୍ଗଡ଼ାର ଯେଉଁ ମସଲା ରହିବ, ସେ ମସଲା ଏବେ ପୁରା ବନିଯାଇଛି, ରେଡି ପୁରା। ତାପରେ ଏବେ କ'ଣ କରିବେ? ତାକୁ ଟିକେ ପ୍ୟାନରେ ତାକୁ ଅଳ୍ପ ସମୟ ତାକୁ ଟିକେ ଭାଜିକି, ତାପରେ ଦେଖନ୍ତୁ, ଏଇଠି ଆମର ମସଲା ରେଡି ହେଇଯାଇଛି। ତାକୁ ଅଲଗା କରିଦେବେ, ମାନେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଗରମ ଗରମ ବିଲକୁଲ ବି ସର୍ଭ କରିବେନି, ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତାପରେ ଦେଖନ୍ତୁ କ'ଣ କରିବା ନା ଆମର 15ରୁ 20 ମିନିଟ୍ ଆମର ଏଇଠି ହେଇଯାଇଛି। ତାପରେ କ'ଣ କରିବା? ତାକୁ ସେଇ ଯେଉଁ ଡୋଟିକୁ ଆଉ ଟିକେ ଭଲ ଭାବରେ ଟିକେ ଚକଟି ନେବା। ଏଇଠି ଆମର ଡୋଟି ପୁରା ରେଡି ହେଇଯାଇଛି। ଏବେ ତାକୁ ଗୁଳା ଗୁଳା ବନେଇଦେବା। ଟିକେ ବଡ଼ ବଡ଼ ସାଇଜ୍ର ଗୁଳା ବନେଇବେ, କାରଣ ଆମ ଯେଉଁ ବେଲିବା, ଯେଉଁ ରୁଟି ଟାଇପ୍ର ଯେଉଁ ଆମେ ଯେଉଁ ବେଲିବା, ସେ ଟିକେ ମାନେ ମୋଟାର ଟିକେ ରହିବା ଦରକାର, ବେଶୀ ପତଳା ହେଲେ ଭଲ ଲାଗିବନି। ତାପରେ ଦେଖନ୍ତୁ, ପୁରା ବଡ଼ ବଡ଼ ସାଇଜ୍ର, ଟିକେ ବଡ଼ ବଡ଼, ମିଡ଼ିୟମ୍ ସାଇଜ୍ର, ବେଶୀ ବି ବଡ଼ ନୁହେଁ, ମିଡ଼ିୟମ୍ ସାଇଜ୍ର ତାକୁ ଗୁଳା ବନେଇଦେବେ। ସବୁଗୁଡ଼ାକୁ ଗୁଳା ବନେଇ ସାରିବା ପରେ ଗୋଟେ ସାଇଡ଼୍ରେ ରଖିନେବେ।
Hold me close till I get up. Time is barely on our side. I don't wanna waste what's left.
ତାପରେ ଦେଖନ୍ତୁ, ଗୋଟେ ପରେ ଗୋଟେ ତାକୁ ପ୍ଲେଟ୍ରେ ଦେଇକି, ଚପିଂ ବୋର୍ଡ଼ ହଉ ନହେଲେ ପ୍ଲାଟଫର୍ମରେ ରଖିକି, ତାକୁ ଅଳ୍ପ ଟିକେ ଟିକେ ଅଟା ଗୁଣ୍ଡ ନହେଲେ ମଇଦା ଗୁଣ୍ଡ ଦେଇକି ତାକୁ ବେଲିଦେବା। ଆଉ ଏଇ ଯେଉଁ ସିଙ୍ଗଡ଼ାଟି ମୁଁ ଆପଣଙ୍କୁ କହିଛି, ଦୁଇ ପ୍ରକାର ସିଙ୍ଗଡ଼ା ବନେଇବା ମୁଁ ଆପଣଙ୍କୁ ଶିଖେଇବି ଏଥିରେ। ତ ଏଇ ପ୍ରଥମ ସିଙ୍ଗଡ଼ାଟି ଯେଉଁଟା ବନେଇବେ, ସେଟା ଓଭାଲ ସାଇଜ୍ର ତାକୁ ବେଲିବେ। ଦେଖନ୍ତୁ, ଡୋଟିକୁ ଆପଣମାନେ ଟିକେ ଓଭାଲ ସାଇଜ୍ର ବନେଇ ମାନେ ବେଲିବେ। ତାପରେ କ'ଣ କରିବେ ନା ମଝିରୁ ତାକୁ କଟ୍ କରିନେବେ। ମଝିରୁ ଦେଖନ୍ତୁ, ମଝିରୁ ତାକୁ କଟ୍ କରିନେବେ। ପୁରା ସାଇଜ୍ ଭାବରେ ଭଲ ଭାବରେ ତାକୁ ପୁରା ମଝିରୁ କଟ୍ କରିନେବେ। କଟ୍ କରିସାରିବା ପରେ ତାପରେ ତାର ଯେଉଁ ଏଜେସ୍ ଅଛି ତା ସାଇଡ଼୍ରେ ଯେଉଁଠି ଦେଖନ୍ତୁ ମୁଁ ପାଣି ଲଗେଇବି, ସେଇଠି ହିଁ ସେ ଏଜେସ୍ ଗୁଡ଼ାରେ ତାକୁ ଅଳ୍ପ ଅଳ୍ପ କରିକି ଟିକେ ଟିକେ ପାଣି ଲଗେଇବେ। ଅଧା ହିଁ ଲଗେଇବେ, ପୁରା ଲଗେଇବେନି, ଅଧା ଜଷ୍ଟ ମିଡ଼ିୟମରୁ ଲାଷ୍ଟ ପର୍ଯ୍ୟନ୍ତ ଲଗେଇବେ। ଲଗେଇ ସାରିବା ପରେ ଦୁଇ ପଟ ସାଇଡ଼୍କୁ ଜଏଣ୍ଟ କରିନେବେ। ଦେଖନ୍ତୁ କେମିତି ଜଏଣ୍ଟ ହେଉଛି, ପୁରା ସେମିତି ହିଁ ଦୁଇ ପଟ ସାଇଡ଼୍କୁ ଭଲ ଭାବରେ ଜଏଣ୍ଟ କରିନେବେ। ଆଉ ତାପରେ ହାତରେ ତାକୁ କେମିତି ଧରିବେ ସେଇଟା ଦେଖନ୍ତୁ। ହାତରେ ତାକୁ କେମିତି ଧରିବେ ଦେଖନ୍ତୁ, ଯେମିତି ମାନେ ପୁରା ହାତକୁ ଏମିତି ପୁରା ରଖିକି ତାକୁ ପୁରା କୋନ୍ ସାଇଜ୍ର ପୁରା କରିକି ତାକୁ ରଖିବେ। ଦେଖନ୍ତୁ, ଏଇ ଟାଇପ୍ର ପୁରା ରଖିବେ। ରଖି ସାରିବା ପରେ ସେ ଯେଉଁ ସ୍ପେସ୍ ହେଲା ସେଥିରେ ଷ୍ଟଫିଂ ଦେବେ। ଷ୍ଟଫିଂ ଦେବେ ଯେତିକି ମାନେ ଦରକାର ସେତିକି, ମାନେ ଯେତିକି ସେଥିରେ ମାନେ ଧରିବ ସେ ଅନୁସାରେ ଦେଖିକି ଦେବେ। ଷ୍ଟଫିଂ ଦେଇ ସାରିବା ପରେ କ'ଣ କରିବେ ନା ଚାରିପଟେ ପୁଣି ପାଣି ଲଗେଇଦେବେ। ପାଣି ଲଗେଇ ଦେଇ ସାରିବା ପରେ ଦେଖନ୍ତୁ, ପଛପଟେ ଟିକେ ଫୋଲ୍ଡ କରିକି ତା ସହିତ ଲଗେଇବେ ଆଉ ଦି ପଟକୁ ଭଲ ଭାବରେ ତାକୁ ପୁରା ଚାପି ନେବେ। ଦେଖନ୍ତୁ, ପୁରା ପରଫେକ୍ଟ ସିଙ୍ଗଡ଼ା ଏଇଠି ଆମର ପୁରା ବନିଯାଇଛି। ଦେଖନ୍ତୁ, ଦେଖିକି ଜାଣିପାରୁଥିବେ, ପୁରା ପରଫେକ୍ଟ ସିଙ୍ଗଡ଼ା ଏଇଠି ଆମର ବନିଯାଇଛି ପୁରା। ଦେଖନ୍ତୁ, ଏଇ ଟାଇପ୍ର ପୁରା ସହଜ। ଆପଣମାନେ ଘରେ ଏଇ ଟାଇପ୍ର ସିଙ୍ଗଡ଼ା ନିହାତି ଭାବରେ ବନେଇବେ। ଆଉ ଯଦି ବନେଇବେ ତ ଆମ ସହିତ ଆପଣମାନଙ୍କ ରିଭ୍ୟୁ ସେୟାର କରିବେ। ତ ଏଇ ଟାଇପ୍ର ସିଙ୍ଗଡ଼ା ଏବେ ଗୋଟେ ପରେ ଗୋଟେ ଏବେ ବନିଯିବ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And
ତାପରେ ଏବେ ଚାଲନ୍ତୁ ଦେଖିବା ଆଉ ଗୋଟେ ଟାଇପ୍ର ସିଙ୍ଗଡ଼ା କେମିତି ବନେଇବେ। ଏଇଟା କ'ଣ କରିବେ ନା ପୁରା ରାଉଣ୍ଡ ସେପ୍ର ତାକୁ ବେଲିବେ। ସେଇଟା ଓଭାଲ ସେପ୍ର ବେଲିଥିଲେ, ଏଇଟା ପୁରା ରାଉଣ୍ଡ ସେପ୍ର ବେଲିବେ। ଦେଖନ୍ତୁ, ପୁରା ଭଲ ଭାବରେ ଯେମିତି ମାନେ ରୁଟି ବେଲାଯାଏ, ଠିକ୍ ସେମିତି ହିଁ ତାକୁ ପୁରା ରାଉଣ୍ଡ ସେପ୍ର ବେଲି ଦେବେ ପ୍ରଥମେ। ତାପରେ ଦେଖନ୍ତୁ, ବେଲି ସାରିବା ପରେ ଅଟା ଦେଇକି ବା ମଇଦା ଦେଇକି ତାକୁ ବେଲିବେ। ତାପରେ ବେଲି ସାରିବା ପରେ କ'ଣ କରିବେ ଦେଖନ୍ତୁ। ଦେଖନ୍ତୁ, ପୁରା ମାନେ ସେଣ୍ଟରରୁ ଗୋଟେ ସାଇଡକୁ ଗୋଟେ କଟ୍ ଲଗେଇବେ। ଦେଖନ୍ତୁ, ସେଣ୍ଟରରୁ ଗୋଟେ ସାଇଡକୁ କଟ୍ ଲଗେଇବେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ମାନେ ସେମ୍ ସ୍ପେସ୍ ରଖିକି ତାକୁ କଟ୍ ଲଗେଇଦେବେ। ତଳୁ ତଳ କରିକି କଟ୍ ଲଗେଇଦେବେ। ଦେଖନ୍ତୁ, ପୁରା ସାଇଜ୍ ଭାବରେ ଯେମିତି ମାନେ କଟ୍ ପୁରା ଭଲ ଭାବରେ ଯେମିତି ମାନେ କାଟି ହେଉଥିବ, ସେ ଅନୁସାରେ ଦେଖିକି ପୁରା କଟ୍ ଲଗେଇଦେବେ। ତାପରେ କୋଉଠୁ କଟ୍ ଲଗେଇବେ ଦେଖନ୍ତୁ, ତାପରେ ପୁଣି ସେଣ୍ଟରରୁ ତାର ଠିକ୍ ଅପୋଜିଟ୍ ସାଇଡ୍ ସେପଟ ଦେଖିକି କଟ୍ ଲଗେଇ, ଯେମିତି ଭିଡ଼ିଓରେ ମୁଁ ବନାଉଛି ସେମିତି ହିଁ ଆପଣମାନେ କରିକି ଦେଖିକି ବନେଇବେ। ଏଇଟା ଯେମିତି କଟ୍ ଲଗେଇଲେ, ସେମିତି ସେପଟଟା ମଧ୍ୟ ସେମିତି ପୁରା ସାଇଜ୍ ଭାବରେ ପୁରା ଲମ୍ବା ଲାଇନ୍ ପକେଇକି ତାକୁ କଟ୍ ଲଗେଇଦେବେ ସବୁଗୁଡ଼ାକୁ। କଟ୍ ଲଗେଇ ସାରିବା ପରେ କ'ଣ କରିବେ ନା ମଝିରେ ସେଠି ଷ୍ଟଫିଂଟା ଦେଇଦେବେ, ଯେଉଁ ଆମେ ମସଲା ବନେଇଛନ୍ତି। ତାକୁ ଦେଇ ସାରିବା ପରେ ଉପର ପଟଟିକୁ ତା ଉପରେ ଦେଇଦେବା, ସେପଟଟାକୁ ତା ଉପରେ ଭଲ ଭାବରେ ସାଇଜ୍ କରିକି ତାକୁ ରଖିନେବା। ଦେଖନ୍ତୁ, ଆଉ ଉପରେ ମଧ୍ୟ ପାଣି ଟିକେ ଲଗେଇଦେବା। ପାଣି ଟିକେ ଲଗେଇଦେଲେ ସେଟା ଲାଗିକି ରହିବ। ତ ପାଣି ଦେଇ ସାରିବା ପରେ ଉପରେ ସେଟା ରଖିଦେବା। ଦେଖନ୍ତୁ, ତାପରେ ତାକୁ ତା ତଳ ଅଂଶକୁ ଟିକେ ଭଲ ଭାବରେ ପ୍ରେସ୍ କରିଦେବା, ଯେମିତି ସେଟା ଲାଗିକି ରହିବ। ତାପରେ ଆଉ ଯେଉଁ ସାଇଡ଼୍ରେ ଯେଉଁଗୁଡ଼ା ରହିଲା, ସେଇଟା ଗୋଟେ ପରେ ଗୋଟେ ଏପଟ ସେପଟ କରିକି ତାକୁ ସେଇଥିରେ ଦେଇଦେବା। ଦେଖନ୍ତୁ, ପ୍ରଥମେ ଏପଟ ଦିଆଗଲା, ତାପରେ ପୁଣି ସେପଟୁ, ଏମିତି କରିକି ଗୋଟେ ପରେ ଗୋଟେ ସବୁଗୁଡ଼ାକୁ ଦେଇଦେବା। ଆଉ ସାଇଡ଼୍ରେ ମଧ୍ୟ ପାଣି ଅଂଶ ଟିକେ ରଖିଥିବେ। ପାଣି ଅଂଶ ରଖିଲେ କାରଣ ଏଇଟା ଆମର ଭଲ ଭାବରେ ଲାଗିଯିବ। ତ ସେଥିଲାଗି ଦେଖନ୍ତୁ, ଗୋଟେ ପରେ ଗୋଟେ କେମିତି ରଖାଯାଉଛି, ଠିକ୍ ଏମିତି ହିଁ ଆପଣମାନଙ୍କୁ ଫଲୋ କରିବାର ଅଛି। ଆଉ ଏମିତି ଯଦି କରୁଛନ୍ତି, ଆପଣ ଗୋଟେ ଅଲଗା ଟାଇପ୍ର ସିଙ୍ଗଡ଼ା ଆପଣମାନେ ଏଠି ପାଇଯିବେ, ପୁରା ହୋଲି ସ୍ପେଶାଲ ସିଙ୍ଗଡ଼ା। ଆପଣମାନେ ଘରେ ନିହାତି ଭାବରେ ଏଇଟା ଟ୍ରାଏ କରିବେ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ତାପରେ ଦେଖନ୍ତୁ, ତାପରେ ଜଣେ ଜଣଙ୍କୁ ମଧ୍ୟ କେମିତି ମାନେ ସିଙ୍ଗଡ଼ା ଷ୍ଟଫିଂ କେମିତି ଦିଆଯାଏ, କେମିତି ମାନେ ସେଟା କୋନ୍ ବନେଇ ଜଣେ ଜଣଙ୍କୁ ଆସେନି। କିନ୍ତୁ ଆପଣମାନେ ଯଦି ଏଇ ଟାଇପ୍ର ବି ବନାଉଛନ୍ତି, ବହୁତ ଇଜି ହେବ, ଆପଣମାନେ ବହୁତ ସହଜରେ ବନେଇ ପାରିବେ। ତ ଏଇଟା ଆମର ସିଙ୍ଗଡ଼ା ଏବେ ପୁରା ସବୁ ପରଫେକ୍ଟ ରେଡ଼ି ହେଇଗଲା। ଏବେ ତାକୁ ତେଲରେ ଛାଣିବା। ଆଉ ତେଲରେ କେତେବେଳେ ଛାଣିବା ନା ତେଲଟାକୁ ବେଶୀ ଗରମ ରଖିବେନି, ଏଇଟା ଗୋଟେ ମନେ ରଖନ୍ତୁ ଗୋଟେ ଟିପ୍। ତେଲକୁ ବିଲକୁଲ ବି ଗରମ ରଖିନଥିବେ, ଲୋ ମିଡ଼ିୟମ, ପୁରା ଲୋ ମିଡ଼ିୟମରେ ତାକୁ ତେଲଟାକୁ ଗରମ କରିବେ, ଆଉ ଅଧିକ ଗରମ କରିବେନି। ଦେଖନ୍ତୁ, ଯେମିତି ଅଧିକ ତେଲଟି ଅଧିକ ଗରମ ଥିଲେ ଯେକୌଣସି ଗୋଟେ ଜିନିଷ ସିଙ୍ଗଡ଼ା କି ଯାହା ବି ପକେଇଲେ ଯେମିତି ପୁରା ଉପରକୁ ଉଠି ଆସେ, ସେମିତି ଯେମିତି ବିଲକୁଲ ବି ନହବ। ଅଳ୍ପ ତେଲ ଗରମ କରିବେ, ତାପରେ ସେଥିରେ ସିଙ୍ଗଡ଼ାକୁ ଦେଇଦେବେ। ଆଉ ତେଲ ଏଠି ବିଲକୁଲ ବି ଆମର ଏତେ ଗରମ ନାହିଁ, ଆପଣ ଦେଖିକି ଜାଣିସାରିଥିବେ। କାରଣ ଯଦି ବି ଅଧିକ ଗରମ ଥାଆନ୍ତା, ସିଙ୍ଗଡ଼ା ପକଉ ପକଉ ସେଇଟା ମାନେ କ'ଣ ଉପରକୁ ଉଠି ଆସନ୍ତା ଆଉ ତା ଉପର ଗୁଡ଼ା ମାନେ ବ୍ରାଉନ୍ କଲର୍ ପଡ଼ି ଆସନ୍ତା। କିନ୍ତୁ ଆମର ଏଠି ସେମିତି ହେଇନି। ଆମର ଏଠି ଅଧିକ ସମୟ ଲାଗିଲା, କାରଣ ଯେହେତୁ ଲୋ ମିଡ଼ିୟମରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍ ରଖିକି ଅଳ୍ପ ଗରମରେ ସିଙ୍ଗଡ଼ାଟିକୁ ଛାଣୁଛନ୍ତି, ଅଧିକ ସମୟ ଟିକେ ଲାଗିବ। ତ ପେସେନ୍ସ ରଖିକି ଆପଣମାନେ ସିଙ୍ଗଡ଼ାଟିକୁ ଭଲ ଭାବରେ ତାକୁ ଛାଣିବେ। ଆଉ ସେଇଟା ସିଙ୍ଗଡ଼ାଟି ହେଇଗଲା ବୋଲି କେମିତି ଜାଣିବେ? ତାର ଯେଉଁ ଏଡଜେଷ୍ଟ ଗୁଡ଼ା ଯେଉଁ ଆମେ ଫୋଲ୍ଡ କରିଛେ, ସେଗୁଡ଼ା ଯଦି ଟିକେ ପ୍ରଥମେ ବ୍ରାଉନ୍ କଲର୍ ପଡ଼ି ଆସିବ, ତ ଜାଣିବେ କି ସିଙ୍ଗଡ଼ାଟି ଆମର ଏଠି ପୁରା ପରଫେକ୍ଟ ରେଡ଼ି ହେଇଗଲା ବୋଲି। ତାହେଲେ ଏବେ ସିଙ୍ଗଡ଼ା ପୁରା ରେଡ଼ି। ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ଏବେ ସେ ଯେଉଁ ଦୁଇ ଟାଇପ୍ର ଯେଉଁ ବନେଇଛନ୍ତି ଆମେ, ସେକେଣ୍ଡ ଟାଇପ୍ର, ସେଇଟା ଏବେ ଦେଇଦେବା। ଦେଇସାରିଲା ପରେ ଏଇଟା ବି ସେମ୍ ପ୍ରୋସେସ୍, ସେମିତି ଅଳ୍ପ ଗରମ ଯେଉଁ ତେଲ ଥିବ ସେଥିରେ ଦେଇଦେବା। ଦେଇସାରିଲା ପରେ ତାକୁ ଲୋ ଫ୍ଲେମ୍ରେ, ପୁରା ଲୋ, ବିଲକୁଲ ବି ହାଇ ଫ୍ଲେମ୍ କରିବେନି, ଲୋ ଫ୍ଲେମ୍ରେ ସିଙ୍ଗଡ଼ାଟିକୁ ଭଲ ଭାବରେ ତେଲରେ ଛାଣିବା। ଆଉ ଏଇଠି ସିଙ୍ଗଡ଼ା ଛାଣିବା ପାଇଁ ଟିକେ ପେସେନ୍ସ ଦରକାର, କାରଣ ଟିକେ ଅଧିକ ସମୟ ନ ରଖିଲେ ସେଇଟା ମାନେ କ୍ରିସ୍ପି ହେବନି। ଉପର ଭଲ ଭାବରେ ବ୍ରାଉନ୍ କଲର୍ ପଡ଼ିକି ହେଇଯିବ, କିନ୍ତୁ ଭିତର ବିଲକୁଲ ବି କ୍ରିସ୍ପି ହେଇନଥିବ। ତ ସେଥିଲାଗି ତାକୁ ଟିକେ ଅଧିକ ସମୟ ତେଲରେ ରଖିକି ତାକୁ ତାପରେ ଛାଣିବେ। ତାପରେ ଏଇଠି ଦେଖନ୍ତୁ, ଆମର ଏଇଠି ସିଙ୍ଗଡ଼ାଟି ମଧ୍ୟ ପୁରା ରେଡ଼ି ହେଇଗଲାଣି। ଏବେ ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏଇଠି ଆମର ଦୁଇ ଟାଇପ୍ର ସିଙ୍ଗଡ଼ା ଏକଦମ ରେଡ଼ି। ଆପଣମାନେ ଏଇ ବର୍ଷ ହୋଲିରେ ଏଇ ସିଙ୍ଗଡ଼ାଟି ନିହାତି ଭାବରେ ଟ୍ରାଏ କରନ୍ତୁ। ଆଉ ଯେମିତି ମୁଁ କହିଲି କି କୋନ୍ ସେପ୍ର ସିଙ୍ଗଡ଼ା ଯଦି ଆପଣମାନଙ୍କୁ ବନେଇ ଆସୁନଥିବ, ତାହେଲେ ଏଇ ଟାଇପ୍ର ସିଙ୍ଗଡ଼ା ନିହାତି ଭାବରେ ବନାନ୍ତୁ। ଆପଣଙ୍କୁ ବହୁତ ସହଜ ହେବ, ବହୁତ ସହଜରେ ଆପଣମାନେ ବନେଇ ପାରିବେ। ଘରେ ଆପଣମାନେ ପୁରା ମାର୍କେଟ ଷ୍ଟାଇଲର ପୁରା ବନେଇ ପାରିବେ ସିଙ୍ଗଡ଼ା। ଆଉ ତାପରେ ବିନା ପିଆଜ ରସୁଣରେ ବନା ହେଇଛି। କରିବି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ।